ମାମୁକୁ ଫାଶୀ ଦଣ୍ଡାଦେଶ। ନାବାଳିକା ଭାଣିଜୀ ହତ୍ୟା ମାମଲାରେ ମାମୁକୁ ଫାଶୀ ଦଣ୍ଡାଦେଶ ହୋଇଛି ଏବଂ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଗତକାଲି ଅଭିଯୁକ୍ତ ମାମୁକୁ ଏ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। 2022ର ଏ ଘଟଣା ଏବଂ ଏ ହତ୍ୟାକାଣ୍ଡ ଘଟିଥିଲା। ଏକତରଫା ପ୍ରେମକୁ ନେଇ ଏ ହତ୍ୟାକାଣ୍ଡ ହୋଇଥିଲା ଆଉ ଭାଣିଜୀକୁ କିରୋସିନ ପକାଇ ଜାଳି ଦେଇଥିଲା ମାମୁଁ। ସେହି ଘଟଣାରେ ଅଭିଯୁକ୍ତ ମାମୁକୁ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। ଗତକାଲି ଅଭିଯୁକ୍ତ ମାମୁଁ ଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତାଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। 2022 ମସିହାରେ ଇଏ ହତ୍ୟାକାଣ୍ଡ ଘଟିଥିଲା। ଏକତରଫା ପ୍ରେମକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ବେଳେ ଅଭିଯୁକ୍ତ ମାମୁକୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ଭାଣିଜୀକୁ କିରୋସିନ ପକାଇ ପୋଡ଼ି ଦେଇଥିଲା ମାମୁଁ। ନାବାଳିକା ଭାଣିଜୀର ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଛି ମାମୁଁ। ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଇଏ ରାୟ ଶୁଣାଇଛନ୍ତି। ବଡ଼ ଖବର ବର୍ତ୍ତମାନ ପାଇଁ। ଗତକାଲି ଅଭିଯୁକ୍ତ ମାମୁଁ ଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, କାହିଁକିନା ନାବାଳିକା ଭାଣିଜୀକୁ ଏକତରଫା ପ୍ରେମ କରୁଥିଲେ। 2022 ମସିହାରେ ଏ ହତ୍ୟାକାଣ୍ଡ ଘଟିଥିଲା ଏବଂ ନାବାଳିକା ଭାଣିଜୀକୁ କିରୋସିନ ଢାଳି ସେ ପୋଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ହତ୍ୟାକାଣ୍ଡକୁ ନେଇ ଯେତେବେଳେ ମାମଲା ଚାଲିଥିଲା, ସେଥିରେ ମାମୁକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଗତକାଲି ଏବଂ ଆଜି ଯାହା ସୂଚନା ଅଛି, ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ଅଭିଯୁକ୍ତ ମାମୁକୁ। ଏକତରଫା ପ୍ରେମ ପାଇଁ ନାବାଳିକା ଭାଣିଜୀର ଜୀବନ ନେଇଥିଲା ମାମୁଁ। ନନ୍ଦିଘୋଷ ପ୍ରତିନିଧି ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶକ୍ତିଧର, ଇଏ ଗୁରୁତ୍ୱପୂର୍ଣ୍ଣ କଥା, 2022 ମସିହାର ଇଏ ଘଟଣାକୁ ନେଇ ଏବେ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏବଂ ଯିଏ ଅଭିଯୁକ୍ତ ମାମୁଁ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। କ'ଣ ସମ୍ପୂର୍ଣ୍ଣ ଭାବେ ରାୟ ଶୁଣାଇଛନ୍ତି?
ଚର୍ଚ୍ଚିତ ଘଟଣା ଥିଲା। ଆଉ ବର୍ତ୍ତମାନ ଯେତେବେଳେ ଅଭିଯୁକ୍ତ ଯୋଉ ମାମୁଁ ଅଛି, ଯିଏକି 13 ବର୍ଷୀୟ ନାବାଳିକା ଭାଣିଜୀକୁ ପୋଡି ଅତି ନିର୍ମମ ଭାବେ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଆଉ ସେଥିରେ ମଧ୍ୟ ଗତକାଲି ବ୍ରହ୍ମପୁରର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପକ୍ସୋ ଯୋଉ ସ୍ୱତନ୍ତ୍ର କୋର୍ଟ ଅଛି, ଆଡ କୋର୍ଟ ଅଛି, ସେଇଥିରେ ମଧ୍ୟ ସେ ଅଭିଯୁକ୍ତ ନିଜେ ସୁପ୍ରିମ ଦିଗାଲ, ଯିଏକି ଫୁଲବାଣୀର, ସିଏ ନିଜେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଥିଲେ ଏଇ ଘଟଣାରେ। ଯଦିଓ ଘଟଣା ହଉଛି 2022 ମସିହା ଏପ୍ରିଲ ମାସର ଏପ୍ରିଲ 25 ତାରିଖର। ଇଏ ହଉଛି ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଗୈଲୁଣୀର ବୈଦ୍ୟନାଥ ବୈଦ୍ୟ ଗୈଲୁଣୀ ଥାନା ଅନ୍ତର୍ଗତ, ବିଏନପୁର ଥାନା ଅନ୍ତର୍ଗତ ବିଦ୍ୟାନଗର ଅଞ୍ଚଳର ଘଟଣା ଥିଲା। ଆଉ ଗୋଟେ ଚର୍ଚ୍ଚିତ ଘଟଣା ମଧ୍ୟ ଥିଲା। 13 ବର୍ଷୀୟ ଭାଣିଜୀକୁ ନିଜେ ମାମୁଁ, ଯିଏକି 62 ବର୍ଷ ବୟସ୍କ ଥିଲା ସୁପ୍ରିମ ଦିଗାଲ, ସିଏ ପୋଡି ହତ୍ୟା କରିଥିବା ନେଇକି ନିଜେ ମା ମଧ୍ୟ ଅଭିଯୋଗ କରିଥିଲେ, ଯିଏକି ସୁପ୍ରିମ ଦିଗାଲର ଭଉଣୀ। କିନ୍ତୁ ଅଭିଯୋଗକାରୀ ଥିଲେ ନିଜେ ଆଶିଷ ଦାସ ନାମକ ସ୍ଥାନୀୟ ଜଣେ ବ୍ୟକ୍ତି, ଆଶିଷ ଦାସ, ସିଏ ଅଭିଯୋଗ କରିଥିଲେ। ଏହି ଘଟଣାରେ ମୋଟ 13 ଜଣ ସାକ୍ଷୀଙ୍କର ବୟାନକୁ ରେକର୍ଡ କରାଯାଇଥିଲା। ସାକ୍ଷୀଙ୍କର ବୟାନ ଏବଂ ଯୋଉ ପାରିପାର୍ଶ୍ୱିକ ଯୋଉ ପ୍ରମାଣ ଥିଲା, ତାକୁ ଭିତ୍ତି କରି ଗତକାଲି ଦୀର୍ଘ 4 ବର୍ଷ ପରେ ଗତକାଲି ଯୋଉ ଆଡହକ୍ କୋର୍ଟ ଅଛନ୍ତି, ସ୍ୱତନ୍ତ୍ର ପକ୍ସୋ କୋର୍ଟର ଲାଲ ବିହାରୀ ପଣ୍ଡା ବିଚାରପତି, ସେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ସେ ଦେଇଥିଲେ, ଦୋଷୀ ସାବ୍ୟସ୍ତ କରିଥିଲେ ସୁପ୍ରିମ ଦିଗାଲକୁ। ଆଉ ଆଜି ତାର ଗତକାଲି ରାୟ ସଂରକ୍ଷିତ ମଧ୍ୟ ଥିଲା। ଆଜି ସେ ରାୟ ପ୍ରକାଶ କରିଛନ୍ତି ମାନ୍ୟବର କୋର୍ଟ ଏବଂ ଦୋଷୀ ଯିଏ ଅଛି, ମାମୁଁ ଯିଏ ଅଛି, ଅଭିଯୁକ୍ତ ମାମୁଁ, ଯିଏକି ନିର୍ମମ ଭାବେ ହତ୍ୟା କରିଥିଲା, ପୋଡି ମାରି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥା ତାଙ୍କୁ ଯଦିଓ ନିଆଯାଇଥିଲା ମେଡିକାଲକୁ, ଏମକେସିଜିକୁ, ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଆଜି ସେଇ ସୁପ୍ରିମ ଦିଗାଲ ଯିଏ ମାମୁଁ ଅଛି 62 ବର୍ଷୀୟ, ତାକୁ ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। କିନ୍ତୁ ଏଥିରେ ସୂଚନାଯୋଗ୍ୟ ଯେ ଯୋଉ ସୁପ୍ରିମ ଦିଗାଲ ଯିଏକି ଅଭିଯୁକ୍ତ,
ଶକ୍ତିଧର, ଟିକେ ଅଟକାଇବା ପାଇଁ ଚାହିଁବି। ଶିବପ୍ରସାଦ ମିଶ୍ର ସ୍ୱତନ୍ତ୍ର ସରକାରୀ ଓକିଲଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସୁପ୍ରିମ ଦିଗାଲ ବୋଲି ଜଣେ ବ୍ୟକ୍ତି, ଯିଏକି ତା ସ୍ତ୍ରୀକି ହତ୍ୟା କରିକିରି ଜେଲରେ ଥିଲା। ଆଉ କେତେ ଦିନ ପାଇଁ ସେ ବେଲରେ ରିଲିଜ ହେଇଥିଲା, କିନ୍ତୁ ଆସି ତା ଭଉଣୀ ଘରେ ରହୁଥିଲା। ତାର ନିଜ ଭାଣିଜୀକି ମାନେ ସେ ଅପବ୍ୟବହାର କରିବାର ଏବଂ ତାପରେ ଦିନେ ତାକୁ ନିଆଁ ଲଗେଇ ପୋଡ଼ି ଦେଇଥିଲା। ତାର ଫଳରେ ଆଜି ଆମର ଜଜ୍ ରୋହିତ ଲାଲ ପଣ୍ଡା ଆଜି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। 13 ଜଣ ସାକ୍ଷୀ ବିଚାରଣା ହେଇଛନ୍ତି।
ଆଜି ସେ କୋର୍ଟରେ ହାଜର ହେଇଥିଲା?
ହଁ, କୋର୍ଟରେ ହାଜର ହେଇଥିଲା। ତାକୁ ଫ୍ରି କପି ଦିଆଗଲା, ହାଇକୋର୍ଟକୁ ଯିବ।
ତେବେ ବ୍ରହ୍ମପୁର ବ୍ୟୁରୋ ହେଡ୍ ସକାଳର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ 2022ରେ ଏ ଘଟଣା ଘଟିଥିଲା ତାକୁ ନେଇ ବେଶ ଚର୍ଚ୍ଚା ହେଇଥିଲା ଏବଂ ସେ ଘଟଣାକୁ ନେଇ ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଅଭିଯୁକ୍ତ ମାମୁଁ। ଗୁରୁତ୍ୱପୂର୍ଣ୍ଣ କଥା, ସେତେବେଳେ ଏ ଘଟଣାକୁ ନେଇ ଯେତେବେଳେ ଅଭିଯୁକ୍ତଙ୍କର ଇଏ ମାମଲା ଚାଲିଥିଲା, ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, ପ୍ରତ୍ୟକ୍ଷଦର୍ଶୀଙ୍କର ସାକ୍ଷ୍ୟ ଆଧାର କରାଯାଇଥିଲା, ତାପରେ ଇଏ ରାୟ ଶୁଣାଯାଇଛି। କ'ଣ ସୂଚନା ନେଇ ଶକ୍ତିଧର?
ଦେଖନ୍ତୁ, ଏ ଯୋଉ ଯାହାକୁ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ କରାଯାଇଛି ସୁପ୍ରିମ ଦିଗାଲ, ଯିଏକି ମାମୁଁ, ସିଏ ମଧ୍ୟ ପୂର୍ବରୁ ନିଜ ସ୍ତ୍ରୀ ବା ପତ୍ନୀଙ୍କୁ ହତ୍ୟା କରି ବର୍ତ୍ତମାନ ସେ ଫୁଲବାଣୀ ଜେଲରେ ମଧ୍ୟ ଥିଲେ। ଜେଲରୁ ସେ ପାରୋଲରେ ଆସିଥିଲେ। ପାରୋଲ ଆସି ବ୍ରହ୍ମପୁରରେ ନିଜ ଭଉଣୀ ଯିଏକି ଗଇଲୁଣ୍ଡି ବିଦ୍ୟାନଗରରେ ତାଙ୍କ ଭଉଣୀ ଯିଏ ରହୁଛନ୍ତି ତାଙ୍କ ଘରକୁ ସେ ଆସିଥିଲେ। ସେଇ ସମୟରେ ଏ ଘଟଣା ଘଟିଛି ଏବଂ ସେଇ ଘଟଣାରେ ନିଜର ସମ୍ପୃକ୍ତି ଥିବା ନେଇକି ନିଜେ ଭଉଣୀ ମଧ୍ୟ ଅଭିଯୋଗ କରିଥିଲେ। ଆଉ ବର୍ତ୍ତମାନ ସେଇ ଘଟଣାରେ ନିଜେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ତାଙ୍କୁ ଫାଶୀ ଦଣ୍ଡରେ ମଧ୍ୟ ଦଣ୍ଡାଦେଶ କରାଯାଇଛି। କିନ୍ତୁ ଏଇଠି ଆଉ ଗୋଟେ ଅଭିଯୋଗ ମଧ୍ୟ ଥିଲା ସୁପ୍ରିମ ଦିଗାଲଙ୍କ ବିରୁଦ୍ଧରେ ଯେ ଭାଣିଜୀ ପ୍ରତି ତାଙ୍କର ଖରାପ ନଜର ଥିଲା ବା କୋପ ଦୃଷ୍ଟି ତାଙ୍କର ଥିଲା। କିନ୍ତୁ ସେଇ ମାମଲାରୁ ବା ପକ୍ସୋ ଯୋଉ ଆକ୍ଟ ରହିଛି ସେଇଥିରୁ ଯଦିଓ ସୁପ୍ରିମ ଦିଗାଲକୁ କୋର୍ଟ ଖାରଜ କରିଛନ୍ତି ବା ତାଙ୍କୁ ଖଲାସ କରିଛନ୍ତି, କିନ୍ତୁ ଯୋଉ ହତ୍ୟା ମାମଲା ରହିଛି, ପୋଡିକି ଯୋଉ ନିର୍ମମ ଭାବେ ପୋଡିକି ଭାଣିଜୀକୁ ମାରି ଦେଇଥିଲେ 13 ବର୍ଷୀୟ ନାବାଳିକା ଝିଅକୁ ଗାୟତ୍ରୀ ପାତ୍ରଙ୍କୁ, ସେଇ ମାମଲାରେ ବର୍ତ୍ତମାନ କୋର୍ଟ ସ୍ୱତନ୍ତ୍ର ଯୋଉ ପକ୍ସୋ କୋର୍ଟ ଅଛନ୍ତି, ଆଡହକ୍ କୋର୍ଟ, ସେ ଅଭିଯୁକ୍ତ ସୁପ୍ରିମ ଦିଗଲକୁ ଫାଶୀ ଦଣ୍ଡାଦେଶ କରିଛନ୍ତି, ଯାହାକି ବର୍ତ୍ତମାନ ପୁଣି ଏକ ଚର୍ଚ୍ଚାର ବିଷୟ ହୋଇଛି। ଶୁଭଲକ୍ଷ୍ମୀ,
ଧନ୍ୟବାଦ। ନିହାତି ଗୁରୁତ୍ୱପୂର୍ଣ୍ଣ କଥା ଇଏ କି ଯେତେବେଳେ, କିନ୍ତୁ ଶକ୍ତିଧର, ଯେତେବେଳେ ସେ ଜେଲରେ ଥିଲେ, ପ୍ୟାରୋଲରେ ଆସିଥିଲେ, ସେ ସମୟରେ ଇଏ କାଣ୍ଡ ଭିଆଉଛନ୍ତି ଏବଂ ତାଙ୍କ ଭଉଣୀ ମଧ୍ୟ ସେ କଥା କହୁଛନ୍ତି, ତାଙ୍କ ଭାଣିଜୀଙ୍କ ପ୍ରତି ସେ ଖରାପ ଦୃଷ୍ଟି ରଖୁଥିଲେ। ତ ବର୍ତ୍ତମାନ ପରିସ୍ଥିତିରେ କ'ଣ ସୂଚନା ରହୁଛି ଇଏ ନେଇକି? ଯେତେବେଳେ ଫାଶୀ ଦଣ୍ଡାଦେଶ ଶୁଣାଇ ସାରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍, ତ କ'ଣ ତାପରେ ସୂଚନା?
ଯେହେତୁ ତାଙ୍କ ନିଜ ସୁପ୍ରିମ ଦିଗାଲ ହଉଛନ୍ତି ଫୁଲବାଣୀର ଏବଂ ତାଙ୍କ ଭଉଣୀ ମଧ୍ୟ ଫୁଲବାଣୀର, କିନ୍ତୁ ସେ ବାହା ହେଇକି ବ୍ରହ୍ମପୁରରେ ରହୁଥିଲେ। ସୁପ୍ରିମ ଦିଗାଲ ନିଜ ପତ୍ନୀକୁ ଫୁଲବାଣୀରେ ଯେତେବେଳେ ସେ ଥିବା ସମୟରେ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିଲେ ଏବଂ ସେଇ ମାମଲାରେ ସେ ଅଭିଯୁକ୍ତ ହୋଇ ସେ ଗିରଫ ହୋଇକି ସେ ଫୁଲବାଣୀ ଜେଲରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପାରୋଲରେ ଯଦିଓ ଆସିଥିଲେ, କିନ୍ତୁ ଯେହେତୁ ତାଙ୍କ ଘରେ ଆଉ କେହି ସଦସ୍ୟ ନଥିଲେ, ସିଏ ନିଜ ଭଉଣୀ ଘରକୁ ଆସିଥିଲେ, ବ୍ରହ୍ମପୁରକୁ ଆସିଥିଲେ। ବ୍ରହ୍ମପୁରରେ ରହିବା ସମୟରେ ଏଭଳି ଘଟଣା ଘଟିଥିଲା ଆଉ ସେଥିରେ ସିଏ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ବର୍ତ୍ତମାନ ସେ ଫାଶୀ ଦଣ୍ଡାଦେଶ ମଧ୍ୟ ପାଇଛନ୍ତି। ତ ବର୍ତ୍ତମାନ ଫାଶୀ ଦଣ୍ଡ କେବେ ହବ କଣ ତାହା ଜଣା ପଡ।
ଶକ୍ତିଧର, ଇଏ ରାୟ ପରେ ତାଙ୍କ ଭଉଣୀଙ୍କର ପ୍ରତିକ୍ରିୟା କିଛି ମିଳିଛି କି?
ଦେଖନ୍ତୁ, ତାଙ୍କ ଭଉଣୀଙ୍କର ଯଦିଓ କୌଣସି ପ୍ରତିକ୍ରିୟା ମିଳିନାହିଁ, ପ୍ରତିମା ପାତ୍ରଙ୍କର ଯଦିଓ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ସୁପ୍ରିମ ଦିଗାଲ ଯିଏକି ଫାଶୀ ଦଣ୍ଡାଦେଶ ପାଇଛନ୍ତି ତାଙ୍କର ଓକିଲ ଯିଏ ଅଛନ୍ତି ମନୋଜ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ଥିଲା ଯେ ବହୁତ ଗୁଡ଼ିଏ ଲାକୁନା ରହିଛି ଆଉ ଏଇ ଯୋଉ ରାୟ ପ୍ରକାଶ ପାଇଛି ବର୍ତ୍ତମାନ ଏବଂ ଫାଶୀ ଦଣ୍ଡାଦେଶ ହେଇଛି ବା ଦୋଷୀ ସାବ୍ୟସ୍ତ ହେଇଛନ୍ତି, ତାକୁ ଆମେ ଚ୍ୟାଲେଞ୍ଜ କରିକି ନିଶ୍ଚିତ ଭାବେ ହାଇକୋର୍ଟକୁ ଯିବୁ ଏବଂ ହାଇକୋର୍ଟରେ ଆମେ ନିଶ୍ଚିତ ଭାବେ ଖଲାସ ବୋଲି ମଧ୍ୟ ସେ ମନୋଜ ପଟ୍ଟନାୟକ ଯିଏକି ସୁପ୍ରିମ ଦିଗାଲଙ୍କର ଯିଏ ଅଛନ୍ତି ଓକିଲ ମନୋଜ ପଟ୍ଟନାୟକ, ସିଏ ମଧ୍ୟ ତାଙ୍କର ଇଏ ମତ ରଖିଛନ୍ତି।
ଶକ୍ତିଧର, ଯେଉଁ ଅଭିଯୋଗ ଆସୁଛି ବା ଆପଣ ଯେଉଁ କଥା କହୁଛନ୍ତି, ତାଙ୍କ ପତ୍ନୀଙ୍କୁ ହତ୍ୟା କରି ସେ ଜେଲରେ ଥିଲେ, ସେ ଘଟଣା କେବେର ଏବଂ କାହିଁକି ତାଙ୍କ ପତ୍ନୀଙ୍କୁ ସେ ହତ୍ୟା କରିଥିଲେ?
ଦେଖନ୍ତୁ, ସେଇଟା ପାରିବାରିକ କଳହ କାରଣରୁ ସୁପ୍ରିମ ଦିଗାଲ ତାଙ୍କର ପତ୍ନୀଙ୍କ ସହିତ କିଛି ଯୋଉ ପାରିବାରିକ କଳହ ଥିଲା ତାକୁ ନେଇକରି ସେ ହତ୍ୟା କରିଥିଲେ। ସେଇଟା ମଧ୍ୟ ଦୀର୍ଘ ବର୍ଷ ପୁରୁଣା ଥିଲା, ଯାହାକୁ ଯୋଉଥିରେ ସିଏ ଗିରଫ ହେଇକି ଫୁଲବାଣୀ ଜେଲରେ ଥିଲେ। ଆଉ ତା ପରବର୍ତ୍ତୀ ସମୟରେ ସେ ଯେହେତୁ ଦୀର୍ଘ ବର୍ଷ ଧରି ସେ ଜେଲରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କୋର୍ଟଙ୍କର ଅନୁମତି ପ୍ରକାରେ ପାରୋଲରେ କିଛି ଦିନ ପାଇଁ ଆସିଥିଲେ। ସେଇ ଭିତରେ ସେ ନିଜ ଘରକୁ ନ ଯାଇ, ଫୁଲବାଣୀ ନିଜ ଘରକୁ ନ ଯାଇ ସେ ନିଜ ଭଉଣୀ ଘରକୁ ବ୍ରହ୍ମପୁରକୁ ଦିଗ ଯୋଉ ଗୋଇଲୁଣ୍ଡି ବିଦ୍ୟାନଗର ସ୍ଥିତ ତାଙ୍କର ଭଉଣୀଙ୍କ ଘରକୁ ଆସିଥିଲେ। ସେଇଠାରେ ଏଭଳି ଘଟଣା ଘଟିଥିଲା। ଆଉ ହଠାତ୍ ତାଙ୍କ ଯୋଉ ଗୋଇଲୁଣ୍ଡି ସ୍ଥିତ ବିଦ୍ୟାନଗରରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ ନାବାଳିକା 13 ବର୍ଷୀୟ ଭାଣିଜୀ ଯୋଉ ଆହତ ହୋଇଥିଲେ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯୋଉ ନାବାଳିକା ଭାଣିଜୀ ମରିଥିଲେ ତାଙ୍କର ଆଉ ଜଣେ ଭଣଜା ଯିଏ ଅଛନ୍ତି, ସିଏ ଟିକେ ମାନସିକ ବିକୃତ କୁଆଡେ ଯାହା ଶୁଣିବାକୁ ମିଳୁଛି, ଯାହା କୋର୍ଟରୁ ଆମର ଆଇନଜୀବୀ ଅଛନ୍ତି, ସୁପ୍ରିମ ଦିଗାଲଙ୍କର ଆଇନଜୀବୀ ଅଛନ୍ତି ମନୋଜ ପଟ୍ଟନାୟକ, ସିଏ କହୁଥିଲେ ସେ ମାନସିକ ସ୍ତରରେ ଟିକେ ଦୁର୍ବଳ ଅଛନ୍ତି। ତ ତାଙ୍କ ଉପରେ ମଧ୍ୟ ନଜର ରହିଥିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ମତାମତ, କାରଣ ଯିଏ ଅଭିଯୋଗକାରୀ ଥିଲେ ଅଞ୍ଚଳର ଯିଏ ଆଶିଷ ଦାସ ଥିଲେ, ସିଏ ହେଉଛନ୍ତି ଅଭିଯୋଗକାରୀ ଏବଂ ତାଙ୍କର ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହେଇଥିଲା। ପରବର୍ତ୍ତୀ ସମୟରେ ନିଜେ ଭଉଣୀ ଯିଏକି ଅଛନ୍ତି ପ୍ରତିମା ପାତ୍ର, ସିଏ ମଧ୍ୟ ତାଙ୍କର ବୟାନ ରଖିଥିଲେ। ତ ଏଇଭଳିଆ ବିଭିନ୍ନ 13 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ବୟାନ ଏବଂ ଯୋଉ ପାରିପାର୍ଶ୍ୱିକ ସ୍ଥିତିର ପ୍ରମାଣକୁ ଆଧାର କରି ପୋଲିସ ତାର ତଦନ୍ତ ଜାରି ଥିଲା ଏବଂ ତାକୁ କୋର୍ଟରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଥିଲା।
ନିହାତି।
ଏ ସବୁକୁ ଭିତ୍ତି କରି ପୋଲିସ ତାର ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ବର୍ତ୍ତମାନ ଦୀର୍ଘ 4 ବର୍ଷ ପରେ ଆଜି ସ୍ୱତନ୍ତ୍ର ଆଡ ପକ୍ସୋ କୋର୍ଟ ଯୋଉଟା ଅଛି ବ୍ରହ୍ମପୁରରେ, ସେଇଠି
ତ ତାଙ୍କୁ ଏ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ଆଲୋଚନା ପାଇଁ।